ମାଆଙ୍କ ବିଷୟରେ କ'ଣ କହିବ? ଯାହା କହିବା କଥା ଟିକେ କୁହ। ଏଇଟା ଭଏସଟା ରହିବ ସେମିତି। କୁହ ଟିକେ କ'ଣ କହିବା କଥା। ଇଆଡ଼କୁ ଅନେଇକି, ଏପଟକୁ ଅନେଇକିରି କୁହ।
ମାନେ କେମିତି ହେଲେ ମୁଁ ବୋଉକୁ ବହୁତ ମିସ୍ କରୁଛି, ତାଙ୍କ ଅନୁପସ୍ଥିତି ଆମକୁ ଫିଲ୍ କରୁଛି।
ହଁ, କୁହ। ହଁ, ଆପଣଙ୍କ ଭିତରୁ ବଡ଼ ବୋହୂ କିଏ? ଆଚ୍ଛା, ଟିକେ କୁହନ୍ତୁ ଆପଣଙ୍କର ଶାଶୁଙ୍କ ବିଷୟରେ କୁହନ୍ତୁ। ଆଜି କେତେ ବର୍ଷେ ପୁରାଣି ଏଇଟା ନା ବର୍ଷେ ହେଲାଣି? ବର୍ଷିକିଆ ନା?
ବର୍ଷେ ହେଲା ଗଲେଣି, କିନ୍ତୁ ଲାଗୁଛି ଯେମିତି ସେ ମାନେ ଆମ ସହିତ ଅଛନ୍ତି, କେବେ ଆମକୁ ଛାଡ଼ି ଗଲା ଭଳିଆ ଲାଗୁନାହାନ୍ତି। ସେ ଆମକୁ ସତରେ ବହୁତ ଭଲ ପାଆନ୍ତି, ଝିଅ ଭଳିଆ ଦେଖନ୍ତି। ଆମର କୌଣସି କାମରେ ତାଙ୍କର କମ୍ପ୍ଲେନ୍ ନଥାଏ। ବାହାରେ ବୁଲିବା ହଉ, ଶାଢ଼ୀ ନ ପିନ୍ଧିକି ଡ୍ରେସ୍ ପିନ୍ଧିବା ହଉ, ବା ଯେତେବେଳେ ଖାଇବା ପିଇବା ଯାହା ବି ବୁଲିବା କିଣିବା ସପିଂ କରିବା, ସବୁଥିରେ ସେ ଆମକୁ ସପୋର୍ଟ କରନ୍ତି। ତ ତାଙ୍କୁ ଆମେ ବହୁତ ମିସ୍ କରୁ।
ଆପଣଙ୍କ ନାଁଟା?
ମୋ ନାଁ ରୁନୁ।
ରୁନୁ। ଆପଣଙ୍କର?
ଆଜ୍ଞା, ମୁଁ ହେଉଛି ବୋଉଙ୍କର ସାନ ବୋହୂ।
ଆଚ୍ଛା, ଆପଣଙ୍କୁ କେମିତି ଭଲ ପାଆନ୍ତି?
ଆଜ୍ଞା, ସେ ବହୁତ ଭଲ ପାଆନ୍ତି, ବହୁତ। ମାନେ ବର୍ତ୍ତମାନ ଆମେ ଚାହୁଁଛୁ ଯେ ସେ ଯୋଉଠି ଅଛନ୍ତି ବହୁତ ସେ ଶାନ୍ତିରେ ଥାଆନ୍ତୁ। ବହୁତ ଭଗବାନ ତାଙ୍କୁ ବହୁତ ଭଲରେ ଦେଇଥାନ୍ତୁ। ଆମେ ଦୁଇ ଯା ବହୁତ ଗର୍ବିତ କି ଆମେ ମାନେ ଶାଶୁ ପାଇଁ, କାହିଁକିନା ସେ ଶାଶୁ ତ ନଥିଲେ, ସେ ଆମକୁ ମା ସେ
ହଁ, କୁହନ୍ତୁ, ମାଆଙ୍କ ବିଷୟରେ କିଛି କୁହନ୍ତୁ। ଟିକେ ଜୋର କୁହନ୍ତୁ।
ମାନେ କହିବି ମା ବିଷୟରେ ଗୋଟେ ଝିଅ କ'ଣ କହିବ?
ଆଚ୍ଛା, ଆପଣ ତାଙ୍କୁ ବର୍ତ୍ତମାନ ବହୁତ ମିସ୍ କରୁଛନ୍ତି।
ମୋ ମାଆକୁ ବହୁତ ମିସ୍ କରୁଛି।
ବର୍ଷେ ହେଇଗଲା ନାଇଁ କି? ଆପଣଙ୍କ ନାଁ? ଆପଣମାନେ ଦେଖୁଥିବେ, ଏ ବାବୁ ହେଉଛନ୍ତି କୈଳାସ ଚନ୍ଦ୍ର ଜେନା। ତାଙ୍କର ଇଏ ହେଉଛନ୍ତି ତାଙ୍କ ମିସେସ୍
ରାଇମଣି ଜେନା। ରାଇମଣି ଜେନା।
ରାଇମଣି ଜେନା। ଠିକ୍ ଆଜିକି ବର୍ଷେ ହେବ ସେ ସମସ୍ତଙ୍କୁ ଛାଡ଼ିକିରି ଚାଲିଯାଇଛନ୍ତି। ଆଜି ତାଙ୍କର ହେଉଛି
ପ୍ରଥମ ଶ୍ରାଦ୍ଧ ବାର୍ଷିକ।
ବର୍ଷ, ପ୍ରଥମ ବର୍ଷ ଶ୍ରାଦ୍ଧ ବାର୍ଷିକ। ଏହି ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ସେ ସମସ୍ତଙ୍କୁ ଆମନ୍ତ୍ରଣ କରିଛନ୍ତି। ଆଉ ବିଶେଷ କରି ସେ ଆମର ଭଟ୍ଟ ମଠରେ ରହୁଥିଲେ, ତେଣୁ ଭଟ୍ଟ ମଠକୁ ସେ ଭୁଲି ପାରିନାହାନ୍ତି। ଭଟ୍ଟ ମଠ ପୁରା ଯେତେ ପରିବାର ଅଛନ୍ତି, ସବୁ ପରିବାରକୁ ସେ ନିଜ ପିଲା ଭଳିଆ ମଧ୍ୟ ଦେଖନ୍ତି। ମୁଁ ତ ତାଙ୍କୁ ଦେଖିନି ଯେତେବେଳେ ସେ ଭଟ୍ଟ ମଠରେ ଥିଲେ। ଭଟ୍ଟ ମଠବାସୀ ସମସ୍ତେ କହନ୍ତି ଯେ ସେ ସମସ୍ତଙ୍କୁ ସାହାଯ୍ୟ କରିଥିଲେ।
ସାହାଯ୍ୟ କରୁଥିଲେ।
ତ ମେଡ଼ିକାଲ ହେଉ କି ଯାହାର କିଛି ସୁବିଧା ଅସୁବିଧା ହେଉ କି ବାହାର ଲୋକ ଜଣେ କିଏ ଯଦି ସେ ମଠ ଭିତରୁ ପଶି ଯାଉଥିଲେ, ସେ ତାଙ୍କୁ ଗାଳି ଗୁଲଜ କରି ମଧ୍ୟ ବାହାରକୁ ବାହାର କରୁଥିଲେ। ସବୁ ପିଲାମାନଙ୍କୁ ସେ ନିଜ ପିଲା ଭଳିଆ ସେ ତାଙ୍କୁ ପାଳନ ବି କରୁଥିଲେ, ଶାସନ ମଧ୍ୟ କରୁଥିଲେ। ଯାହାର ଅସୁବିଧା ସୁବିଧାରେ ମଧ୍ୟ ତାଙ୍କୁ ବହୁତ ସାହାଯ୍ୟ କରୁଥିଲେ। ଭଟ୍ଟ ମଠବାସୀ ତାଙ୍କୁ ବି ଏଠି ପ୍ରାୟ ବର୍ଷେ ହେଲା ବହୁତ ମିସ୍ କରୁଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି, ଆଉ ସମସ୍ତେ ଆସିଛନ୍ତି ଆମର ଏଠି। ଭଟ୍ଟ ମଠର ଯେତେ ବାସିନ୍ଦା ଅଛନ୍ତି, ସମସ୍ତେ ଏ ଜାଗାରେ ଆସିକି ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ। ଆପଣ କ'ଣ କହିବେ? କହୁନାହାନ୍ତି ପଦେ କ'ଣ କୁହନ୍ତୁ। ଚାଲନ୍ତୁ ଆମେ ଯିବା, ଟିକେ ଭିତରକୁ ଯିବା, ତାର ଖାଦ୍ୟପେୟ କେମିତି କ'ଣ ହେଇଛି ସେ ବାବଦରେ ଟିକେ ଦେଖିବା।